ସକାଳୁ ସକାଳୁ ଷ୍ଟାର୍ଟ କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ଆଉ ବ୍ଲଗ୍ରେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ଟିକେ ମଧ୍ୟ ନିହାତି ଦବାଇ ଦେବେ। ତ ଚାଲନ୍ତୁ, ସକାଳୁ ସକାଳୁ ଷ୍ଟାର୍ଟ କରିବା ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ତ ସକାଳୁ ମାଆଙ୍କର ଦେହ ବହୁତ ଖରାପ ଅଛି ପରଦିନ ରାତିଠୁ। ତ କାଲି ଦିନ ଯାକ ବହୁତ ସିରିୟସ୍ ଥିଲେ। ଆଉ ଫାଇନାଲି ଆଜି ମାନେ କ'ଣ, କାଲି ଖାଇଲେନି କିଛି, ତ ଟାବଲେଟ୍ ଆଣା ହେଇଥିଲା, ଟାବଲେଟ୍ ବି ଖାଇନାହାନ୍ତି। ସୋ ସକାଳୁ ସକାଳୁ ଆଙ୍କେ ନେଇକି ଗଲେ ବର୍ତ୍ତମାନ ହସ୍ପିଟାଲ। ଆଉ ତାଙ୍କ ପାଇଁ ବନେଇଥିଲି ପୁରୀ ତରକାରୀ, ବଟ୍ ସିଏ ହିଁ ଖାଇଲେ ନାହିଁ। ଭଲ ଲାଗୁନି, ଭଲ ଲାଗୁନି। ତ ଜ୍ୱର ହେଲେ କି ନା ଖାଇବାକୁ ତ ପଡ଼ିବ ନିଜର, ତ କ'ଣ କରାଯିବ? ତ ଏ ଛାଡ଼, ସେ ବାଇ ଦେବେ। ଆଉ ସକାଳୁ ସକାଳୁ ମୁଁ ସବୁ ସରିଲା ପରେ ରୋଷେଇବାସ ପଖାଳ କରିଦେଇଛି, ଆଉ ସୋରିଷ ଶାଗ ଭଜା କରିଦେଇଛି, ଆଉ ଜଳଖିଆ ଟିକେ ବନେଇଥିଲି। ତ ଜଳଖିଆ ସିଏ ଖାଇଲେନି, ଆଙ୍କେ ଖାଇକି ନେଇକି ଗଲେ ମେଡ଼ିକାଲ। ଆଉ ଏବେ ମୁଁ ଫାଇନାଲି ଜଳଖିଆ ଖାଇବି। ଆଉ ଜଳଖିଆ ଖାଇସାରିଲା ପରେ ଭାତ ଫାତ ଖାଇବା ଯାହା ହେବ। ଆଉ ବାସନ କୁସନ ପଡ଼ିଛି, ମାଜା ଧୁଆ, ଦୁନିଆ କାମ ଅଛି। ତ ଚାଲନ୍ତୁ, ସକାଳୁ ସକାଳୁ ପୁରୀ ତରକାରୀ ଟିକେ ଖାଇଦେବା। ଖାଇସାରିଲା ପରେ କ'ଣ କ'ଣ ହେଉଛି ଦେଖିବା। ଆଉ ଗାଁରେ ବ୍ଲଗ୍ ଗୁଡ଼ାକ ସରି ସରିଯିବ, କାରଣ ଏବେ ବାଲିଗୁଡ଼ା ଯିବା ଟାଇମ୍ ପଳେଇ ଆସିଲା। ତ ଚାଲନ୍ତୁ ଖାଇସାରିବି, ଖାଇସାରିଲା ପରେ କଥା ହେଉଛି। ଆଉ ଗୁଡ୍ ମର୍ଣ୍ଣିଂ। ପୁରୀ ଆଣ୍ଡ ମଟର ଆଳୁ ତରକାରୀ କରିଥିଲି ଆଜି ସକାଳୁ ସକାଳୁ। ତ ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଇଏ ଆସିଲା, ବାକି ଯେତିକି କୁକୁଡ଼ା ଏଇଟା ଗୋଦା ହେଇଥିଲେ ସବୁ କୁକୁଡ଼ା ପଳେଇଲେ। ଏଇ ଘର ଭିତରେ ରଖାହେଉଛି। କ'ଣ ଖାଇବେ ଜଣା ଅଛି ନା ନାଇଁ? ପତ୍ର ଖାଉଛି ପାଗଲା। ଘର ଭିତରେ ପୋଷା ହେଇଥିଲା, ଲୋକମାନଙ୍କୁ ବି ଆଉ ଏବେ ଡରୁନି। କ'ଣ ଗୋଟେ ଧରା ପାଇଲା ଲାମୁ ଲାମୁ। କଡ଼କନାଦ, କଡ଼କନାଦ। ଇଆଡ଼େ ପିଆଜ ରୁଆ ହେଇଛି, ସେ ସିଆଡ଼େ ଖାଉଛି। ଘରେ ଆଜି ଧାନରେ ମାନେ ଏଇ ଯେଉଁ ମେସିନ୍ରେ ଧାନ ମଡ଼େଇବା ପାଇଁ କୁହାହେଲା ଯେ ଆଜି ସେପଟ ଅଧା ସାରିକି ପୁଣି ଆସୁଛନ୍ତି ଏଇଟା କରିବା ପାଇଁ। ତ ଆଜି ସବୁ ଗୁଡ଼ାକ ଧାନ ମଡ଼ାମଡ଼ି ସବୁ ସରିଯିବ ବୋଧେ, ଆଉ ଖାଲି ବାସ୍ ଖାଲି ଏଇଟା ହିଁ ରହିବ। ଦେଖନ୍ତୁ ଏମିତି ମାନେ ଆଜିକାଲି କେତେ ସୁବିଧା ଯେ ଟିକେ ଇଲେକ୍ଟ୍ରିକାଲ ଇଏ ଦ୍ୱାରା କେତେ କ'ଣ ସୁବିଧା ହେଇଯାଉଛି ଆଉ ଫଟାଫଟ। ତ ଏଇଟା ହେଉଛି ସାନ ଦିଅର, ଏପଟ ସାଇଡ଼୍ ଯେଉଁ ଅଛି, ସିଏ ବି ଆସିଥିଲା। ଆଜି ସରିଲା ପରେ ପଳେଇବ। ଆଉ ମାନେ ଘଣ୍ଟାଟାରେ ଟିକେ ପୁଣି ସରିଯିବ କହୁଛନ୍ତି। ଚଲେଇବେ ତାଙ୍କର, ଦେଖିବା କେମିତି ସତ ସରୁଛି ନା ନାହିଁ। ଫାଇନାଲି ଏତେ ସାରା ମାନେ ପୁଆଳ ଦେଖିପାରୁଥିବେ ଏମିତି କିଛି। ମାନେ ଆପଣଙ୍କ ଆଡ଼େ ବି କେମିତି ମେସିନ୍ ମାନେ ଚଲାଉଛନ୍ତି କି ନାହିଁ କହିବେ ଟିକେ। ଆଉ ଆମ ଆଡ଼େ ମାନେ ଆମ ଘରେ ଗଲା ବର୍ଷ ବି କରିଥିଲେ ପୁଣି ଯେ, ଆଜି ମୁଁ ଆସିଲା ପରେ ଆଜି ଫାର୍ଷ୍ଟ ଟାଇମ୍। ଆଉ ସେପଟ ସାଇଡ଼୍ କଲେ ଯେ, ହେଲେ ଏତିକିରେ ବି ଆଉ ଧାନ ସରିନି, ଆହୁରି ଅଛି। ଏତେ ସାରା ପୁଆଳ ଗଦା ହେଇଗଲା ଗୋଟେ ମାଡ଼ିଆ। ମାନେ ଆମର 5-6 ଦିନର କାମ ସେ ଘଣ୍ଟାଟେ ସାରିଦେବେ। ଆଉ ଯାହା ହଉ, ସରିଗଲେ ଗୋଟେ କାମ ସର। କାମ କରିକି ପୁରା ଝାଳ ନାଳ ସକାଳ ଠାରୁ। ଆମେ ଭାବିଲୁ ଘଣ୍ଟାଟେ ସରିବ, ଦେଖିଲା ବେଳେ ଦିନ ଆସିକି ଘଣ୍ଟେ ହେଲାଣି, ସରିନି। ଖାଇବା ପିଇବା କିଛି ନାହିଁ, ଚା ଟିକେ ପିଇ ଦେଇଥିଲୁ ବାସ୍। ମାନେ କେତେ ମୋଡ଼ିଫାଏ ହେଇଯାଉଛି ଆଜିକାଲି ଦୁନିଆ, କେବଳ ଆଉ କେବଳ ଇଲେକ୍ଟ୍ରିକାଲ ସାମାନ, ମାନେ ଲୋକମାନେ ଆଉ ଆବଶ୍ୟକ ହେଉନାହାନ୍ତି, କେବଳ ମେସିନ୍ ହିଁ ଆଜିକାଲି ସବୁ କରିଦେଉଛି। ଆଉ ମାନେ ଆମେ ଦିନ 10ଟା କାମ ହୋଇଥାନ୍ତା 10-15 ଦିନ, ମାତ୍ର 5 ଦିନ ସରିଗଲା ଆମର।
ଇରା କିରା କଲଗରା କଥା ସବୁ ଖାଲି ବୁଢ଼ୀ।
ପିଇବା ସରିଗଲା। ଆଉ ସରିଗଲା ପରେ ଏବେ ଆମେ ଯାଉଛୁ ଧାନ ଆଣିବାକୁ। ତ ସେପଟ ଲଗା ହେଇଥିଲା ଧାନ ନା ଏପଟ ସାଇଡ଼୍ରେ, ତ ସେପଟ ସାଇଡ଼୍ ହିଁ ମାନେ କ'ଣ ସବୁ ଇଏ କରାହେଇଛି, ମେସିନ୍ରେ ସବୁ ମଡ଼ା ହେଇଯାଇଛି। ତ ଏବେ ଯାଉଛୁ ଧାନ ନେଇକି ଆସିବୁ ଘରକୁ। ଆଉ ମାନେ ଦିଅର ଗଲେଣି ଆଗରେ, ବାପା ବି ଗଲେଣି, ଆମେ ଦୁଇ ଜଣ ଯାଉଛୁ ସ୍କୁଟିରେ ଆଉ ନେଇକି ଆସିବେ ଜିନିଷ। ମୁଁ ଯାଉଛି ଖାଲିରେ ବୁଲାଚଲା କରିବା ପାଇଁ, ଆଉ ମୋର ଟିକେ 5 ମିନିଟ୍ର ହେଲ୍ପ ଦରକାର ବୋଲି ମୁଁ ଯାଉଛି। ତ ଚାଲନ୍ତୁ ଯିବା ଆଉ ଧାନ ନେଇକି ଆସିବା। ଫାଇନାଲି ଆଜି ସବୁ ଧାନ ମଡ଼ାମଡ଼ି ସରିଗଲା। ଆଉ ଏବେ ପଳେଇବୁ ଆମେ ବାଲିଗୁଡ଼ା, ଆଉ ନିହାତି ଆଉ 2 ଦିନ ଭିତରେ ପଳେଇବୁ, ଆଉ ବେଶୀ ରହିବାର ନାହିଁ।
ତ ଚାଲନ୍ତୁ ଯିବା ଆଉ ଧାନ ନେଇକି ଆସିବା। କେତେ ସାରା ଧାନ ମାନେ ଘରେ ଗଦା ହେଇଛି, ସେଇଟା ପୁଣି ଘର ଭିତରେ ରଖାଯିବ, ପୁଣି ଏଇଠୁ ଇଆଡ଼ୁ ଆଣିକି ପୁଣି ଗଦାଯିବ। ତ କେତେ ସାରା କାମ ଅଛି ଆଜି। ଆଉ ଦେଖିବା କାମ ସରୁଛି ନା ନାହିଁ। ନ କାମ ସରିଲେ କାଲିକି ହେବ। ତ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଦେଖା ହେବା ସେଠି।